ମୋର ପୁଅର ବାହାଘର ବହୁତ କଷ୍ଟରେ କରିଥିଲି। ସେ ଗୋଟେ ଝିଅକୁ ଭଲ ପାଉଥିଲା, କିନ୍ତୁ ମୁଁ ଚାହୁଁନଥିଲି ସେ ଝିଅ ସହିତ ତାର ବାହାଘର ହେଉ। ମୁଁ ତାକୁ ବହୁତ ବୁଝାଇଲି ଆଉ ଗାଁର ଗୋଟେ ସରଳ ଝିଅ ସହିତ ତାର ବିବାହ କରିଦେଲି। ଝିଅର ନାଁ ସଧା ଥିଲା। ମୁଁ ଜାଣିନଥିଲି ସେ ଝିଅ ଆମ ଘର ଆଉ ପୁଅ ପାଇଁ ଭଲ ଥିଲା, ସେଥିପାଇଁ ମୁଁ ସେଇ ଝିଅ ସହିତ ମୋ ପୁଅର ବାହାଘର କରିଥିଲି। ସୋଧା ଆମ ଘରକୁ ଆସିଲା। ଝିଅ ଭଲ ପରିବାରରୁ ଥିଲା। ସେ ବଡ଼ମାନଙ୍କର ସମ୍ମାନ ଆଉ ଘର କାମ କରୁଥିଲା। ଏବେ 10 ଦିନ ବାହାଘରକୁ ହୋଇଥିଲା। କିନ୍ତୁ ମୁଁ ଭାବୁଥିଲି ମୁଁ ଏଇ ଝିଅ ସହିତ ପୁଅର ବାହାଘର କରି ଭଲ କରିଛି। ମୋ ପୁଅ ରାଜୀବ ବି ଖୁସି ଲାଗୁଥିଲା। କିନ୍ତୁ ସେ ରାତି ପରେ ମୋର ଏଇ ଚିନ୍ତା ପୁରାପୁରି ପରିବର୍ତ୍ତନ ହୋଇଗଲା। ଗତ ରାତି 2ଟା ବେଳେ ମୋର ପୁଅର ଘରୁ ଚିତ୍କାର କରିବା ଆବାଜ ଆସୁଥିଲା। ସେ ଆବାଜ ମୋର ବୋହୂର ଥିଲା। ମୁଁ କିଛି ସମୟ ପର୍ଯ୍ୟନ୍ତ ଶୁଣିଲି, ତାପରେ ସେ ଆବାଜ ବନ୍ଦ ହୋଇଗଲା। ରାଜୀବଙ୍କର ବାପା, ମୋର ସ୍ୱାମୀ ମଧ୍ୟ ଏହା ଶୁଣିଥିଲେ, କିନ୍ତୁ ରାତିରେ ସେମାନଙ୍କୁ ପଚାରିବା ଠିକ୍ ନୁହେଁ ବୋଲି ଆମେ ଭାବିଲୁ। ଏଇ କାରଣରୁ ଆମେ କବାଟ ଖଟଖଟ କଲୁନି। ସକାଳେ ମୋର ଝିଅ ମଧ୍ୟ ପଚାରିଲା, ମା, ରାତିରେ କିଏ ଚିତ୍କାର କରୁଥିଲା? ମୁଁ ତାକୁ କଥା ବୁଲେଇ ଦେଇ କହିଲି, କେହି ନୁହେଁ, ବାହାରେ କିଏ ହୋଇଥିବ। ମୋର ବୋହୂର ବ୍ୟବହାର ସେ ଦିନରୁ ପରିବର୍ତ୍ତନ ହୋଇଗଲା। ସେ ଶାନ୍ତ ହୋଇଗଲା। ଗୋଟେ ଦିନ ମୁଁ ଭାବିଲି ବୋଧେ ସେମାନଙ୍କ ମଧ୍ୟରେ କିଛି ଝଗଡ଼ା ହୋଇଥିବ, ତେଣୁ ମୁଁ କିଛି ପଚାରିଲିନି। କିନ୍ତୁ ରାତିରେ ପୁଣି ସେଇ ଘଟଣା ହେଲା। ମୋର ପୁଅର ଘରୁ ଚିତ୍କାର ଓ କାନ୍ଦିବାର ଶବ୍ଦ ଆସୁଥିଲା। ସେଇଦିନ ରାତି ସେଇ ଆବାଜ 10 ମିନିଟର ଚାଲିଲା। ମୋର ଝିଅ ଉଠିଗଲା ଓ ଆମ ଘର କବାଟ ଖଟଖଟ କଲା। ମୁଁ କବାଟ ଖୋଲିବା ପରେ ଦେଖିଲି ସେ ବହୁତ ଡରି ଯାଇଥିଲା। ସେ କହିଲା, ମା, ଏ କଣ? ଭାଉଜ ସବୁଦିନ ରାତିରେ ଏମିତି ଚିତ୍କାର କରୁଛନ୍ତି କାହିଁକି? କଣ ହେଉଛି? ଘରକୁ ଯାଇ କବାଟ ଖୋଲିବାକୁ କହ। ମୁଁ କବାଟ ପାଖକୁ ଯାଉଥିଲି, କିନ୍ତୁ ମୋର ସ୍ୱାମୀ ମୋତେ ରୋକିଦେଇ କହିଲେ, ଏବେ କିଛି କହିବା ଠିକ୍ ନୁହେଁ, ସକାଳେ ଦୁଇ ଜଣଙ୍କ ସହିତ କଥା ହେବା। ସେଇ ରାତିରେ ମୋତେ ନିଦ ହେଉନି। ସକାଳେ ମୋର ବୋହୂ ଶୀଘ୍ର ଉଠି ଘର କାମରେ ଲାଗିଗଲା। ମୁଁ ମୋର ପୁଅର ଘରକୁ ଗଲି ଆଉ ପଚାରିଲି, କଣ ଅସୁବିଧା? ତୋ ସ୍ତ୍ରୀ ରାତିରେ କାନ୍ଦୁଛି କାହିଁକି? ତା ମୁହଁରେ ଡର ଥିଲା। ସେ କହିଲା, କିଛି ନୁହେଁ। ବେଳେ ତା ଆଖିରୁ ଲାଗୁଥିଲା ଯେ ସେ କିଛି ଲୁଚେଇବାକୁ ଚେଷ୍ଟା କରୁଛି। ମୋର ସ୍ୱାମୀ ମଧ୍ୟ ତାକୁ ପଚାରିଲେ, କିନ୍ତୁ ସେ କିଛି କହିଲା ନାହିଁ ଓ ଘରୁ ଚାଲିଗଲା। ତାପରେ ମୁଁ ମୋର ବୋହୂକୁ ପଚାରିଲି। ସେ କିଛି କାମ କରୁଥିଲା। ତାକୁ ଦେଖି ଏଇ କଥା ବୁଝି ହେଉଥିଲା ଯେ ସେ ରାତିରେ ଠିକ ଭାବରେ ଶୋଇନଥିଲା। ତାର ଆଖିରୁ ଏଇ କଥା ଜଣା ପଡୁଥିଲା। ମୁଁ ତାକୁ ପଚାରିଲି, ତୁ ରାତିରେ କାନ୍ଦୁଥିଲୁ କାହିଁକି? ସେ କହିଲା, କାନ୍ଦୁଥିଲି କେତେବେଳେ? ମୁଁ ତ ଶୋଇଥିଲି, ମୁଁ ତ କିଛି ଶୁଣିନି। ତମେ କଣ କହୁଛ? ସେ ଘରେ ଏମିତି କଣ ହେଉଛି? ଏହା କେବଳ ମୋର ବୋହୂ ଜାଣିଥିବ ଆଉ ମୋର ପୁଅ। କିନ୍ତୁ ଦୁହେଁ କିଛି କହୁନଥିଲେ। ତଥାପି ତାଙ୍କ ମୁହଁ ଦେଖି ଲାଗୁଥିଲା ଯେ କିଛି ଅଛି ଯାହା ସେମାନେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏହା କଣ? ଏବେ ରାତି ଆସିବା ପରେ ମୋତେ ନିଦ ହେବା ମୁସ୍କିଲ ହୋଇଯାଇଥିଲା, କାହିଁକି ନା ଅଧ ରାତିରେ ପୁଣି ସେଇ ଘଟଣା ହେଉଥିଲା। ବୋହୂ ଜୋରରେ ଚିତ୍କାର କରୁଥିଲା ଓ କାନ୍ଦୁଥିଲା। ମୋର ମନରେ ଅନେକ ପ୍ରଶ୍ନ ଥିଲା, ହେଲେ ସେ ଘରେ ଏମିତି କଣ ଚାଲିଥାଏ? ତାପରେ ଗୋଟେ ରାତି ପାଖାପାଖି 2ଟା ହେବ, ଘରେ ସେଇ ଘଟଣା ହେଲା ଯାହାକୁ ମୁଁ କେବେ ଭାବି ନଥିଲି। ମୋର ବୋହୂ ରାତିରୁ ଘରୁ ବାହାରିଗଲା। ତା କପଡ଼ା ଏଣେତେଣେ ଥିଲା। ସେ ନିଜେ ହୋସରେ ନଥିଲା। ଖୋଲା କେଶ ସହିତ ସେ ଘରର ଚୌକିରେ ବସିଗଲା ଓ ଜୋରରେ ଚିତ୍କାର କରିବା ଓ କାନ୍ଦିବା ଆରମ୍ଭ କଲା। ଘରୁ ସମସ୍ତେ ବାହାରି ଆସିଲେ। ମୋର ପୁଅ ମଧ୍ୟ ତା ଘରୁ ଡରି ଡରି ବାହାରିଲା। ବୋହୂର ଏମିତି ଅବସ୍ଥା ଦେଖି ସମସ୍ତେ ଡରିଗଲୁ। ମୁଁ ମୋର ପୁଅକୁ ପଚାରିଲି, ଏ କଣ? ସେ କହିଲା, ମା, ଇଏ ପ୍ରତିଦିନ ରାତିରେ ଏମିତି ହେଉଛି, ମୁଁ କଣ କହିବି? ସକାଳେ ତାକୁ ପଚାରିଲେ ତାର କିଛି ମନେ ନାହିଁ ବୋଲି କହୁଛି, ଆଉ ମୁଁ କିଛି କରିନି। ଆଉ କିଛି ସମୟ ପରେ ବୋହୂ ଶାନ୍ତ ହେଲା। ମୋର ପୁଅ ତାକୁ ତା ଘରକୁ ନେଇଗଲା ଓ ଶୁଆଇଦେଲା। ମୁଁ ଚିନ୍ତା କରୁଥିଲି ଏ କଣ ହେଉଛି। ମୁଁ ମୋର ପୁଅକୁ କହିଲି, ସକାଳେ ତାକୁ ତାଙ୍କ ଘରକୁ ନେଇ ଛାଡି ଆସ, ମୁଁ ତା ମା ସହିତ କଥା ହେବି। ସକାଳେ ମୋ ପୁଅ ଗୋଟେ ବାହାନା କରି ତାକୁ ତା ଘରେ ଛାଡି ଆସିଲା। ମୁଁ ତା ମା ସହିତ କଥା ହେଲି। ତାର ମା କହିଲେ, ତମେ କଣ କହୁଛ? ମୋର ଝିଅ କେବେ ଏମିତି କରେନି। ମୁଁ ଯେମିତି ଭାବିନଥିଲି ରାଜୀବର ବିବାହରେ ସେମିତି କିଛି ହେଲା ନାହିଁ। ବୋହୂକୁ ଛାଡି ଏବେ 20 ଦିନ ହୋଇଯାଇଥିଲା। ଏହି ସମୟ ମଧ୍ୟରେ ତାଙ୍କ ଘରୁ ଫୋନ ଆସୁଥାଏ, କିନ୍ତୁ ମୁଁ ଏହାକୁ ଏଡ଼ାଇ ଚାଲୁଥିଲି। ମୋର ପୁଅ ମଧ୍ୟ କହୁଥିଲା, ମୋର ସେଇ ଦିନଗୁଡ଼ିକ କିପରି କଟିଥିଲା ମୁଁ ନିଜେ ଜାଣିଛି। ମୁଁ ତାକୁ ପୁଣି ଆପଣେଇ ପାରିବି ନାହିଁ। ମୁଁ ତାକୁ ଅଧିକ ବାଧ୍ୟ କରିବା ବନ୍ଦ କରିଦେଲି। କିନ୍ତୁ ମୋତେ ଏକଥା ବହୁତ ଖାଇଯାଉଥିଲା ଯେ ମୁଁ କାହିଁକି ମୋର ପୁଅର ବିବାହ ସେ ଝିଅ ସହିତ କରିଦେଲି। ଏବେ ମୋର ଘରେ କେହି ଚାହୁଁନଥିଲେ ଯେ ସେ ପୁଣି ଆସୁ। ଏଇସବୁ ଭାବନାରେ 3 ମାସ ବିତି ଯାଇଥିଲା। ପରେ ଗୋଟେ ଦିନ ହଠାତ୍ ମୋର ବୋହୂ ତାର ସାମାନ ସହିତ ଆମ ଘରକୁ ଆସିଗଲା। ସେ ଆସିବା ପରେ କହିଲା, ମା, ଆଜି ମୁଁ ଜାଣିଛି ଆପଣ ମୋ ବିଷୟରେ କଣ ଭାବୁଛନ୍ତି, କିନ୍ତୁ ସତ କଣ ଆପଣ ଜାଣିବେ ନାହିଁ? ତା କଥାରୁ ମୁଁ ଅନୁମାନ କରିଲି ଯେ କିଛି ଅଛି ଯାହା ସେ କହିବାକୁ ଚାହୁଁଛି। ମୋର ପୁଅ ଘରକୁ ଆସିଲା ଓ ତାକୁ ଦେଖି ଖୁବ୍ ରାଗିଗଲା। ସେ କହିଲା, ଏ ପୁଣି ଫେରି ଆସିଛି, ମୁଁ ଆଉ ଏଠାରେ ରହିପାରିବି ନାହିଁ, ମୁଁ ଚାଲି ଯାଉଛି। ମୋର ବୋହୂ ତାକୁ ହଠାତ୍ କହିଲା, କାହିଁକି ସତ ବାହାରି ଆସିବାକୁ ତୁମେ ଡରୁଛ? ସମସ୍ତଙ୍କୁ ସତ କୁହ, କାହିଁକି ମୁଁ ସେଇଭଳି କରୁଥିଲି? ମୋର ପୁଅ କହିଲା, କଣ ସତ? ସତ ଏହା ଯେ ତୁ ପାଗଳ, ଆଉ ସବୁଦିନ ରାତିରେ ସେଇଭଳି କରୁଥିଲୁ। ମୋର ବୋହୂ କହିଲେ, ମା, ଆଜି ଯଦି କେହି ସବୁଠୁ ଅଧିକ ଦୁଃଖିତ ଆଉ ମନ ଦୁଃଖରେ ଅଛନ୍ତି, ସେ ହେଉଛନ୍ତି ମୁଁ। ମୁଁ ମୋ ଘରେ ସମସ୍ତଙ୍କର କଥା ମାନିଛି, ମୋର ସ୍ୱାମୀଙ୍କ ଉପରେ ଭରସା କରିଛି। ମୁଁ ତାକୁ ପଚାରିଲି, ତୁମେ କଣ କହିବାକୁ ଚାହୁଁଛ? ତାପରେ ମୋର ବୋହୂ ଯାହା କହିଲା ତାହା ଶୁଣି ମୋର ପାଦ ତଳୁ ମାଟି ଖସିଗଲା। ସେ କହିଲା, ଆପଣଙ୍କ ପୁଅ ପ୍ରଥମ ରାତିରୁ ମୋତେ ଏମିତି ନାଟକ କରିବାକୁ କହିଥିଲେ, କିନ୍ତୁ ମୁଁ ମାନିନଥିଲି। ସେ କହୁଥିଲେ ଯେ ଆମେ ଦୁହେଁ ଗୋଟେ ଭଲ ସହରକୁ ଯାଇ ରହିବା। ମୋ ଘର ଲୋକମାନେ ମୋତେ ଛାଡ଼ିବେ ନାହିଁ, କିନ୍ତୁ ତୁମେ ଏଇଭଳି ନାଟକ କରିଲେ ସେମାନେ ଡରିଯିବେ ଆଉ ପରେ ଆମେ ଅଲଗା ରହିବା। ପ୍ରଥମେ ମୁଁ କହିଲି ଏଠାରେ ସମସ୍ତଙ୍କ ସହିତ ଭଲରେ ରହିବା, କିନ୍ତୁ ଯେତେବେଳେ ସେ ମୋ ସହିତ କଥା ନହେଲେ ମୁଁ ତାଙ୍କ କଥା ମାନିବାକୁ ବାଧ୍ୟ ହେଲି। ଯେତେବେଳେ ମୁଁ ସେଇ ସବୁ ନାଟକ କରିଲି, ସେମାନେ ମୋତେ ନେଇ ଆମ ଘରେ ଛାଡ଼ିଦେଲେ। ମୋତେ ସମସ୍ତଙ୍କ ନଜରରେ ପାଗଳ ପ୍ରମାଣ କରିଦେଲେ ଆଉ ମୋ ଫୋନ ମଧ୍ୟ ଉଠେଇ ନଥିଲେ। ମୁଁ ମୋ ଘରେ ତାଙ୍କ ଆସିବାର ଅପେକ୍ଷା କରୁଥିଲି, କିନ୍ତୁ ସେ ଆସିନଥିଲେ। ମୁଁ ବୁଝିଗଲି ଯେ ସେ ମୋତେ ଠକୁଛନ୍ତି, ସେମାନେ ମୋତେ ମିଛ କହୁଛନ୍ତି, ସେ ମୋତେ ତାଙ୍କ ଜୀବନରୁ ହଟେଇବାକୁ ଚାହୁଁଥିଲେ। ମୁଁ ସେଇ ସବୁ ବୁଝିଗଲି। ଏବେ ମୁଁ ନିଜେ ତାଙ୍କୁ ଛାଡ଼ିଦେବି, କିନ୍ତୁ ମୁଁ ଚାହୁଁନଥିଲି ଯେ ସତ କଣ ସମସ୍ତଙ୍କ ସାମ୍ନାକୁ ଆସୁ। ମୋର ବୋହୂଙ୍କ କଥା ସେଇ ସମୟରେ ମୋତେ ସତ ଲାଗିଲା। ମୋର ପୁଅ କହିଲା, ତୁମେ ଯଦି ତାକୁ ରଖିବାକୁ ଚାହୁଁଛ ତାହେଲେ ରଖ। ମୋର ବିବାହ ତୁମେ ସେ ଝିଅ ସହିତ କରିବାକୁ ଚାହିଁଲ ନାହିଁ ଯାହାକୁ ମୁଁ ଚାହୁଁଥିଲି, ଆଉ ଏଇ ଗାଉଁଲି ଝିଅ ସହିତ କରାଇଦେଲ। ମୁଁ ଚାହୁଁଥିଲି ଯେ ଏଇ ଏଠାରୁ ଚାଲିଯାଉ, ତୁମେ ଦୁଃଖରେ ରହିବ। ଏବେ ତୁମେ ଭାବ, ଏବେ ମଧ୍ୟ ମୁଁ ତାକୁ ମୋର ସ୍ତ୍ରୀ ବୋଲି ମାନୁନି। ମୁଁ ମୋର ପୁଅକୁ କହିଲି, ପୁଅ, ତୁ ଏଇ ଘରେ ରହିବାକୁ ଚାହୁଁଛୁ କି ନାହିଁ ସେଥିରେ ନିଷ୍ପତ୍ତି ତୁ ନେବୁ। ମୋର ବୋହୂ ଏଇ ଘରେ ରହିବ, ଆଉ ତାକୁ ତାର ଅଧିକାର ଓ ଆଦର ନଦେଲେ କେହି ଏଠାରେ ରହିପାରିବେ ନାହିଁ। ତୁ ଏଇଭଳି ଷଡ଼ଯନ୍ତ୍ର କରୁଛୁ, ସେ ପୁଣି ତୋ ମା ଠାରୁ ପ୍ରତିଶୋଧ ନେବା ପାଇଁ ଗୋଟେ ଭଲ ଝିଅକୁ କିଛି ବି କରିବାକୁ କହିପାରୁ। କିନ୍ତୁ ପୁଅ, ଏଇ କଥା ଭାବ, ଯେତେବେଳେ ତୁ ତାକୁ ଯାହା କହିବାକୁ କହିଲୁ ସେ ତ କଲା। ସେ ତା ବିଷୟରେ କିଛି ଭାବି ନଥିଲା, କେବଳ ତୋ ବିଷୟରେ ଭାବିଲା। ଏଇଭଳି ଜୀବନସାଥୀ କେଉଁଠି ମିଳିବ? ତୁ ବହୁତ ଅଭାଗା ଯଦି ସେ ଝିଅକୁ ଛାଡ଼ିଦବୁ। ମୁଁ ଖୁବ୍ ଖୁସି ହେଲି ଯେ ମୁଁ ମୋର ପୁଅ ପାଇଁ ଗୋଟେ ହୀରା ବାଛିଥିଲି, କିନ୍ତୁ ବୋଧେ ମୋର ପୁଅ ତାର ଯୋଗ୍ୟ ନଥିଲା। ମୁଁ ମୋ ବୋହୂକୁ ସ୍ନେହରେ କୁଣ୍ଢାଇ ପକାଇଲି। ମୋ ପୁଅ କୁଆଡେ ଯାଉନଥିଲା। କିଛି ସମୟ ପର୍ଯ୍ୟନ୍ତ ରୁଷିକି ରହିଲା, କିନ୍ତୁ ମୁଁ ଜାଣିଥିଲି ଯେ ସେ ଏମିତି ଝିଅକୁ ଭଲ ନ ପାଇ କେମିତି ରହିପାରିବ। ଶେଷରେ ଧୀରେ ଧୀରେ ସବୁ ଠିକ ହୋଇଗଲା। ଏଇ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।